ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରତ ପାଇଁ ରାଇସ୍ ପାଉଡ଼ର ବା ଚାଉଳ ଗୁଣ୍ଡର ପୁରୀ ବନେଇବି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏମିତି ନେଇଛି ରାଇସ୍ ପାଉଡ଼ର ବା ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣ ନିଜେ ଘରେ ବି ବନେଇ ପାରିବେ, ନହେଲେ ମାର୍କେଟରେ ବି ଏମିତି ରାଇସ୍ ପାଉଡ଼ର ବି ମିଳିଯାଉଛି। ଏମିତି ପାଉଡ଼ରଟା ମୁଁ 2 କପ୍ ନେଇଛି, ଛୋଟ ଚା କପ୍ରେ 2 କପ୍ ନେଇଛି ମୁଁ। ତେଲ ନେଇଛି, ଲୁଣ ଦରକାର ଅନୁସାରେ ଦେବି। ଗୋଟେ ଖସା ନେଇଛି ମୁଁ 1 ଚାମଚ, ଭଜା ଜିରା ପାଉଡ଼ର ଅଧା ଚାମଚ ନେଇଛି, କିଛି ଧନିଆ ପତ୍ର ନେଇଛି ଅଧା ଚାମଚ, ମୁଁ କଞ୍ଚା ଲଙ୍କାର ପେଷ୍ଟ ନେଇଛି ମୁଁ। ଏଠି କିଛି ଗରମ ପାଣି ନେଇଛି ଦଳିବା ପାଇଁ, ଅଳ୍ପ ହାଲକା ଗରମ, ବେଶୀ ଗରମ ନୁହେଁ। ମୁଁ ପୁରୀ ପାଇଁ ରାଇସ୍ ପାଉଡ଼ର ଡୋଟା ବନେଇଦେବି। ଦେଖନ୍ତୁ, ତେଲ ଦେଇଦେଉଛି, ଟିକେ ଖାସ୍ତା ହେବ। ଦରକାର ଅନୁସାରେ ଲୁଣ ଦେଉଛି, ଖସା ଦେଇଦେଉଛି, ଜିରା ପାଉଡ଼ର, କିଛି ଧନିଆ ପତ୍ର, ଅଧା ଚାମଚ ମୁଁ କଞ୍ଚା ଲଙ୍କାର ବଟା ଦେଉଛି। ଆପଣମାନେ ଯଦି ନ ଖାଇବେ ନ ଦେବେ। ଏଗୁଡ଼ା ସବୁ ମିଶେଇ ଦେବି ଭଲ କରିକି। ଆପଣମାନଙ୍କୁ ଯଦି ମାର୍କେଟରେ ରାଇସ୍ ପାଉଡ଼ର ନ ମିଳିବ, ତାହେଲେ ଘରେ ଆପଣମାନେ ଅରୁଆ ଚାଉଳକୁ ଧୋଇକି ଖରାରେ ଶୁଖେଇ ଦେବେ। ଶୁଖିଲା ପରେ ତାକୁ ଗ୍ରାଇଣ୍ଡରରେ ପାଉଡ଼ର କରିପାରିବେ। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ଦଳିଦେବି। କିନ୍ତୁ ଏମିତି ମୁଁ ଟିକେ ନରମ କରିକି ତାକୁ ଦଳି ଦେଇଛି। ଏଟା ଏବେ ମୁଁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି ତାକୁ ଟିକେ ଫୁଲିବା ପାଇଁ। ଆମର ଅଧଘଣ୍ଟା ହେଇଗଲାଣି। ଏବେ ମୁଁ ଟିକେ କଭର କାଢ଼ିକି ଦେଖୁଛି। ଦେଖନ୍ତୁ, ଅଟାଟା ବି ଫୁଲିକି ସେଟ୍ ହେଇଯାଇଛି। ଏତିକି 2 କପ୍ ଅଟା ପାଇଁ ଅଧା କପ୍ ପାଣି ଲାଗିଲା। ଚାଉଳ ଅଟାରେ ବେଶୀ ପାଣି ଲାଗିବ ନାହିଁ, ବହୁତ କମ୍ ପାଣି ଲାଗିବ। ଏବେ ମୁଁ ତାକୁ ସବୁ ଗୁଳା କରିଦେବି, ପୁରୀ ଭଳିଆ ଗୁଳା କରିଦେବି। ଏବେ ଏଇଭଳି ଭାବରେ ପୁରୀର ଗୁଳା ଗୁଡ଼ାକ ମୁଁ ସବୁ କରିଦେଇଛି। ଏବେ ମୁଁ ତାକୁ ଟିକେ ହାଲକା ହାଲକା ଛାଟ ଦେଇକି ପୁରୀ ବେଲିବି। ଆପଣମାନେ ତେଲ ଦେଇକି ବି ବେଲି ପାରିବେ। ତେଲ ଗରମ ହେଇଗଲାଣି। ଏବେ ମୁଁ ସବୁ ପୁରୀ ଛାଣିଦେବି। ଦେଖନ୍ତୁ, ଏମିତି ପୁରୀ ହେଇଗଲାଣି। ଏବେ ମୁଁ ତାକୁ ସବୁ ପ୍ଲେଟରୁ କାଢ଼ି ଦଉଛି। ଏବେ ଆମର ଚାଉଳ ଅଟାରେ ପୁରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଓଷା ବ୍ରତରେ ଏମିତି ବନେଇକି ଖାଇପାରିବେ। ଆପଣମାନେ ଏଟାକୁ ନିଶ୍ଚୟ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।